ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇସାରିଛି ଏବଂ ଏବେ ବାତ୍ୟା ପର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଏହାରି ଭିତରେ ଧାମରାରୁ ଏକ ବଡ଼ ଅପଡେଟ୍ ଆସୁଛି। ଧାମରାରେ ଦୁଇଟି ଟ୍ରଲର ଏବେ ଫସି ସାରିଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଓଟିଭିରେ ଆପଣମାନଙ୍କୁ ଦେଖାଉଛୁ ଏବଂ କୂଳକୁ ଲାଗିନାହିଁ ଟ୍ରଲରଟି, ଏବେ ମଝି ସମୁଦ୍ରରେ ରହିଛି। ଯେତେବେଳେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହୋଇ ଉଠିଥିଲା, ସେତେବେଳେ ଏ ଖବର ବି ସାମ୍ନାକୁ ଆସିଥିଲା ଧାମରାରୁ। କିନ୍ତୁ ଆଜି ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି, ବାତ୍ୟା ପରର ଦୃଶ୍ୟ। ଦୁଇଟି ଟ୍ରଲର ଏବେ ମଝି ସମୁଦ୍ରରେ ଫସି ରହିଛି, କୂଳକୁ ଆସିପାରି ନାହିଁ, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କପିଳେନ୍ଦ୍ର ଆମ ସହିତ ରହିଛନ୍ତି। କପିଳେନ୍ଦ୍ର, ଏ ଦୁଇଟି ଟ୍ରଲର ଏବେ ଫସି ସାରିଛି, କିନ୍ତୁ ବର୍ତ୍ତମାନ ଏବେ କଣ ସବୁ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ?
ସଙ୍ଗୀତା, ଯଦି କହି ରଖେ, କିଛି ସମୟ ପୂର୍ବରୁ ଏହି ସ୍ଥାନରେ କୌଣସି ଟ୍ରଲର ରହିବାକୁ ଦିଆଯାଇନଥିଲା, କିନ୍ତୁ ଏବେ ହଠାତ୍ ଦୁଇଟି ଟ୍ରଲରକୁ ଏଠି ଦେଖିବାକୁ ମିଳୁଛି ଏବଂ ସେ ଦୁଇଟି ଟ୍ରଲର ସେ ଭିତରେ ବୋଧହୁଏ ଯୋଗାଯୋଗ ସେମାନଙ୍କ ସହିତ ହୋଇପାରୁନି। ତେଣୁ ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ଅଣାଯିବ ସେଥିପାଇଁ ଇଏ ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ଇଏ କଣ ସାର୍, ଇଏ ଯୋଉ ଟ୍ରଲର ଦୁଇଟି, ଏଇ ଟ୍ରଲର ଦୁଇଟି କୋଉଠୁ ଆସିଛନ୍ତି ଏବଂ କେମିତି ସେ ସମୁଦ୍ର ଭିତରକୁ ଆସିଲେ? ଯେତେବେଳେ କି ଟିକେ ଆପଣ ଇଏ ବିଷୟରେ ସୂଚନା ଦେଇପାରିବେ କେମିତି?
ଆକ୍ଚୁଆଲି ଆପଣ ଦେଖିଥିବେ, ଏଠି କାଲି କିଛି ବୋଟ୍ ନଥିଲା। ଆପଣଙ୍କର ବୋଟ୍ ସବୁ ଆପଣଙ୍କର ମନ୍ତେଇ ନଦୀରେ ସବୁ ବୋଟ୍ ଯୋଉ ଥିଲା, ବୋଧେ ଆମେ ଯାହା ପୂର୍ବାନୁମାନ କରୁଛୁ କି ଆଜି ସକାଳେ ତ ବୋଧେ ତାଙ୍କର କଣ ଯୋଉ କରେଣ୍ଟ, ସମୁଦ୍ରର କରେଣ୍ଟ ଯୋଉ ଥିଲା, ମାନେ ସେ ନଈରେ ଯଦି କିଛି ପବନ ହେଇଥିବ, ବୋଧେ ଏଙ୍କର ତାଙ୍କର ଖୋଲି ଯାଇଥିବ କି ଇଞ୍ଜିନ କଣ ପ୍ରୋବ୍ଲେମ ଥିବ, ସେଇଥିପାଇଁ ଗୋଟେ ବୋଟ୍ଟା ଯଦି ବାହାରି ଆସିଛି, ତାକୁ ଟାଣିବା ପାଇଁ ବୋଧେ ସେମାନେ ସେ ଇଏ କରି ରଖିକି ଆଙ୍କର କରି ରଖିଛନ୍ତି।
ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସହିତ କିଛି ଯୋଗାଯୋଗ
ଯୋଗାଯୋଗ ଆମେ ଆଇଆଇସିକୁ କହିଛୁ, ସେମାନେ କିଛି କମ୍ୟୁନିକେଟ କରିବେ। ଆମେ ବି ଚେଷ୍ଟା କରୁଛୁ ସେଟା କଣ ଇଏ କରିପାରିବେ ଦେଖିବା।
ଇଏ ମାଛ ଧରା ବୋଟ ଗୁଡିକ ଇଏ ଆମର ଓଡ଼ିଶାର ହିଁ ବୋଟ, ଧାମରାର ହିଁ ବୋଟ?
ବର୍ତ୍ତମାନ ଯାହା ଜଣାପଡୁଛି ୱେଷ୍ଟବେଙ୍ଗଲର ବୋଟ ବୋଲି।
ୱେଷ୍ଟବେଙ୍ଗଲ ବୋଟ, କାରଣ 8ଟା 9ଟା ୱେଷ୍ଟବେଙ୍ଗଲର ବୋଟ ବି ଥିଲା ବୋଲି।
ହଁ, 10ଟାର ୱେଷ୍ଟବେଙ୍ଗଲ ବୋଟ ବୋଲି ଥିଲା, ଆମର ଜେଟିରେ ଯୋଉ ଲାଗିଥିଲା, ଆମେ ଲିଷ୍ଟ କରିଥିଲୁ ସେଟା।
ଏବଂ ଯୋଉଭଳି ଆମେ ସୂଚନା ପାଉଥିଲେ, ଇଏ ୱେଷ୍ଟବେଙ୍ଗଲର ବୋଟ ବୋଲି ଜଣାପଡିଛି। ହୁଏତ ସେ ଲଙ୍ଗରରୁ ବା ଯେତେବେଳେ ଆଙ୍କର ତାର ଖୋଲି ଯାଇଛି, ତାପରେ ପରେ ହିଁ ସଙ୍ଗୀତା, ଏଇ ବୋଟ ଗୋଟିଏ ବୋଟ ଆସିଥିବା ପରେ ଅନ୍ୟ ବୋଟଟି ତାଙ୍କୁ ଉଦ୍ଧାର କରିବାକୁ ଆସିଛି ଏବଂ ମେରାଇନ ପୋଲିସ ପକ୍ଷରୁ ସେମାନଙ୍କୁ ମଧ୍ୟ ଇଏ ସ୍ଥାନରୁ କିଭଳି ସୁରକ୍ଷିତ ସେମାନଙ୍କୁ ଅଣାଯିବ, କୂଳକୁ ଅଣାଯିବ, ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି। କିନ୍ତୁ ଏବେ ବୋଟ ଦୁଇଟି ଏଇ ସ୍ଥାନରେ ହିଁ, ଆମେ ଯୋଉଠି ଚିତ୍ର ଦେଖାଉଛନ୍ତି ଯେ ଦୁଇଟି ଯାକ ବୋଟ ସେଇଠି ରହିଛନ୍ତି, ସମୁଦ୍ର ଭିତରେ ରହିଛନ୍ତି। କିଭଳି ତାଙ୍କୁ ସୁରକ୍ଷିତ ଭାବେ ଏଇ କୂଳକୁ ଅଣାଯିବ ବା ସେମାନଙ୍କୁ କୋଉଠି ସୁରକ୍ଷିତ ସ୍ଥାନକୁ ନିଆଯିବ, କାରଣ ଯୋଉ ନିଷ୍ପତ୍ତି ନିଆଯାଇଥିଲା ଯେ ଫିସରୀ ଅଫିସର ଯାହା ସୂଚନା ଦଉଥିଲେ ଯେ ଯେମିତି ସେ ତାଙ୍କୁ ପୂର୍ବରୁ ପ୍ରତ୍ୟେକ ଯୋଉ ବୋଟ ଥିଲା, ମାଛ ଧରା ବୋଟ ଥିଲା, ମାଛ ଧରା ଟ୍ରଲର ଥିଲା, ଏଇ ଟ୍ରଲର ଗୁଡ଼ିକୁ କୁହାଯାଇଥିଲା ସୁରକ୍ଷିତ ସ୍ଥାନରେ ସେମାନେ ତାଙ୍କର ଆଙ୍କର କରିବା ପାଇଁ, ତାଙ୍କର ଲଙ୍ଗର ପକେଇ ସେମାନଙ୍କୁ ସୁରକ୍ଷିତ ଭାବେ ରଖିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଇଏ ଦୁଇଟି ଟ୍ରଲର, ବାତ୍ୟାର ପ୍ରକୋପ ସାମାନ୍ୟ କମିଛି, କିନ୍ତୁ ଏଇ ଦୁଇଟି ଟ୍ରଲର ଆସିଛି ଏବଂ ଗୋଟିଏ ଟ୍ରଲରରେ ହୁଏତ
କିନ୍ତୁ କପିଳେନ୍ଦ୍ର, କେତେ ସମୟ ଧରି ମାଛ ଧରା ଟ୍ରଲର ଫସି ରହିଲାଣି?
ଖସି ଯାଇଥାଇପାରେ, ଯାହା ସୂଚନା ଦଉଥିଲେ ଫିସରୀ ଅଫିସର। ଏ ସଙ୍ଗୀତା, ଇଏ ପାଖାପାଖି 15-20 ମିନିଟ ତଳେ ଏଇ ସ୍ଥାନରେ ଆମେ ଥିଲୁ। ସେଠି ଏଇ ଟ୍ରଲର ଦୁଇଟି ଦେଖାଯାଉନଥିଲା, କିନ୍ତୁ ହଠାତ୍ ଏଇ ଟ୍ରଲର ଦୁଇଟି ଏଠି ଆସି ପହଞ୍ଚନ୍ତି। ଗୋଟିଏ ଟ୍ରଲର ପହଞ୍ଚିବା ପରେ ଅନ୍ୟ ଟ୍ରଲରଟି ମଧ୍ୟ ପହଞ୍ଚିଛି ଏବଂ ତା ପରଠୁ ସେ ଦୁଇଟି ଟ୍ରଲର ସେଇ ସ୍ଥାନରେ ହିଁ ରହିଛନ୍ତି। ତାଙ୍କର ମୁଭମେଣ୍ଟ ମଧ୍ୟ କୌଣସି ପ୍ରକାର ମୁଭମେଣ୍ଟ ହେଉନାହିଁ ଏବଂ ସେମାନେ ସେଇ ଗୋଟିଏ ସ୍ଥାନରେ ରହିଛନ୍ତି। ବୋଧ ହୁଏ ଗୋଟିଏ ଟ୍ରଲରର କୌଣସି ପ୍ରକାର ଆଙ୍କର ଖସି ଯାଇଥାଇପାରେ ବା କିମ୍ବା ଯାନ୍ତ୍ରିକ ତ୍ରୁଟି ଥାଇପାରେ, ଯୋଉଥିପାଇଁ ସେ ସମୁଦ୍ର ଭିତରକୁ ଆସିଛି ଏବଂ ତାପରେ ଅନ୍ୟ ଟ୍ରଲରଟି ତାକୁ ଉଦ୍ଧାର କରିବା ପାଇଁ, ରେସ୍କ୍ୟୁ କରିବା ପାଇଁ ଆସିଥିବା ଯାହା ସୂଚନା ମିଳୁଛି। କିନ୍ତୁ ସେମାନଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ହେଇପାରୁନି ଏବଂ ଏଇ ଦୁଇଟି ଟ୍ରଲର ଓଡ଼ିଶା କିମ୍ବା ଧାମରାର ଟ୍ରଲର ନୁହେଁ, ଯାହା ସୂଚନା ଦିଆଯାଉଥିଲା। ଏଇ ଯୋଉ ଫିସିଂ ଟ୍ରଲର ଦୁଇଟି ୱେଷ୍ଟବେଙ୍ଗଲର ଟ୍ରଲର, କାରଣ 10ଟି ଟ୍ରଲର ୱେଷ୍ଟବେଙ୍ଗଲର ଥିଲେ। ହୁଏତ ଏ ଟ୍ରଲର ଯିବା ପାଇଁ ମଧ୍ୟ ଚେଷ୍ଟା କର, କାରଣ ଯୋଗାଯୋଗ ହେଲେ ହିଁ କୁହାଯାଇପାରିବ ଯେ ଏଇ ଟ୍ରଲର ଦୁଇଟି ଏହି ସ୍ଥାନକୁ କିଭଳି ଆସିଲେ। କାରଣ ସେମାନଙ୍କୁ ବାତ୍ୟା ସମ୍ପୂର୍ଣ୍ଣ ଭାବେ ବାତ୍ୟା ନ କମିବା ପର୍ଯ୍ୟନ୍ତ ଟ୍ରଲର ଗୁଡ଼ିକ ରହିବା ପାଇଁ
କିଛି ଆକଳନ କରାଯାଇ ପାରୁଛି? ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି କି କେତେ ଜଣ ମତ୍ସ୍ୟଜୀବୀ ରହିଛନ୍ତି ଏ ଦୁଇଟି ମାଛ ଧରା ଟ୍ରଲରରେ?
ସଙ୍ଗୀତା, ସେ ନେଇ ମଧ୍ୟ କୌଣସି ସୂଚନା ନାହିଁ ଯେ ବର୍ତ୍ତମାନ କେତେ ଜଣ ଅଛନ୍ତି, କାରଣ ପ୍ରତି ଟ୍ରଲର ଯେତେ ଟ୍ରଲର ଯେତେବେଳେ ଆଙ୍କରିଂ ହୁଏ, ସେଇ ଟ୍ରଲର ଗୁଡ଼ିକରେ ମଧ୍ୟ ବାତ୍ୟା ସମୟ ଥିଲେ ମଧ୍ୟ ସେମାନେ ଟ୍ରଲର ଭିତରେ ଥାଆନ୍ତି, କାରଣ ପରବର୍ତ୍ତୀ ସମୟରେ ତାକୁ କୂଳକୁ ଆଣିବାକୁ ପଡ଼ିଥାଏ ବା ଯଦି ସୁଅ ବଢିଥାଏ, ତେଣୁ ଆଙ୍କରିଂ କରି ସେମାନେ ଟ୍ରଲର ଗୁଡ଼ିକ ରଖାଯାଇଥିଲା। ତେଣୁ କେତେ ଜଣ ୱେଷ୍ଟବେଙ୍ଗଲର 10ଟି ଟ୍ରଲର କିନ୍ତୁ ଥିଲା ଆମର ଏଇ ଧାମରା ଉପକୂଳରେ, ସେଇ ଟ୍ରଲର ଗୁଡ଼ିକ ମଧ୍ୟରୁ ଇଏ ଦୁଇଟି ଟ୍ରଲର ବୋଲି ଜଣାପଡୁଛି। କିନ୍ତୁ କଣ ସମସ୍ୟା ରହିଛି, କେଉଁ କାରଣରୁ ସେମାନେ ଏଠି ଆସି ପହଞ୍ଚିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ଯାହା ଫିସରୀ ଅଫିସର ଧାମରାର କହୁଥିଲେ, ଆସିଷ୍ଟାଣ୍ଟ ଫିସରୀ ଅଫିସର ଯୋଉ ସୂଚନା ଦଉଥିଲେ, ଇଏ ଟ୍ରଲର ଦୁଇଟି ୱେଷ୍ଟବେଙ୍ଗଲର ଟ୍ରଲର, ହୁଏତ ଯାନ୍ତ୍ରିକ ତ୍ରୁଟି ଥାଇପାରେ ଅଥବା ଗୋଟିଏ ଟ୍ରଲରର ଆଙ୍କର ଖସିଯିବା ପରେ ଅନ୍ୟ ଟ୍ରଲରଟି ତାକୁ ଉଦ୍ଧାର କରିବାକୁ ଏଠାକୁ ଆସିଥାଇପାରେ, ଏଭଳି ସୂଚନା ଦେଉଛନ୍ତି। ଏ ନେଇ ମେରାଇନ୍ ପୋଲିସ ଷ୍ଟେସନକୁ ସୂଚନା ଦିଆଯାଇଛି। ମେରାଇନ୍ ପୋଲିସ ଷ୍ଟେସନ ପକ୍ଷରୁ ସେମାନଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି। କେଉଁ ଦୁଇଟି ଟ୍ରଲର ଯାଇଛି, ସେମାନଙ୍କର ମାଲିକ କିଏ, ହୁଏତ ସେମାନଙ୍କ ସହିତ ଯୋଗାଯୋଗ ପାଇଁ ମେରାଇନ୍ ପୋଲିସ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଯାହା ସୂଚନା ଦିଆଯାଉଥିଲା ମେରାଇନ୍ ପୋଲିସ ଆଇଆଇସିଙ୍କ ପକ୍ଷରୁ, ସେ ନେଇ ତାଙ୍କୁ ଯୋଗାଯୋଗ କରିବାକୁ କୁହାଯାଇଛି। ମେରାଇନ୍ ପୋଲିସକୁ, ପୋଲିସ ଷ୍ଟେସନକୁ, ଧାମରାର ମେରାଇନ୍ ପୋଲିସ ଷ୍ଟେସନକୁ ମଧ୍ୟ ସୂଚନା ଦିଆଯାଇଛି, ସେମାନଙ୍କୁ କୁହାଯାଇଛି ଯୋଗାଯୋଗ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଏଇ ଦୁଇଟି ଟ୍ରଲର ଯୋଉ ସ୍ଥାନରେ ବର୍ତ୍ତମାନ ରହିଛନ୍ତି, ସମୁଦ୍ରର ମୁହାଣରେ ରହିଛନ୍ତି, ସେଇ ସମୁଦ୍ର ମୁହାଣରେ ହିଁ ସେମାନେ ସ୍ଥିର ଭାବେ ରହିଛନ୍ତି। ଦୁଇଟି ଯାକ ଟ୍ରଲରର ବର୍ତ୍ତମାନ ସମୟରେ କୌଣସି ମୁଭମେଣ୍ଟ ହଉନି। ତେଣୁ ଇଏ ଟ୍ରଲର କାହିଁକି ଏଇ ଜାଗାକୁ ଆସିଲେ, ସେମାନଙ୍କର କୋଉଠି ଆଙ୍କରିଂ କରିଥିଲେ ସେମାନେ, ଏ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ସଙ୍ଗୀତା ମିଳିପାରୁନାହିଁ।
ଯଦିଓ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ହେଲାଣି ମିଳିପାରି ନାହିଁ କପିଳେନ୍ଦ୍ର, ଏବଂ ଯୋଗାଯୋଗ ବର୍ତ୍ତମାନ ଚାଲିଛି ଏବଂ କେତେବେଳେ ଆସି ପହଞ୍ଚୁଛନ୍ତି ଟିମ୍ ସେ ନେଇ ମଧ୍ୟ ଅପେକ୍ଷା ରହିଛି। କିନ୍ତୁ ପାଖାପାଖି ଆପଣ କ'ଣ ଅନୁମାନ କରୁଛନ୍ତି, ସେଠାକାରେ ଏବେ ପବନର ତୀବ୍ରତା କେମିତି ରହିଛି? କାରଣ ଏବେ ବି ଅଶାନ୍ତ ରହିଥିବାର ଚିତ୍ର ବି ଆମେ ଦେଖି ପାରୁଛୁ। ମେରାଇନ୍ ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି କି ଘଟଣାସ୍ଥଳରେ?
ସଙ୍ଗୀତା, ଯଦି କହିବା ସମୁଦ୍ର ଏବେ ବି ଅଶାନ୍ତ ରହିଛି, କାରଣ ପବନର ବେଗ ଏବେ ବି ଥମି ନାହିଁ, ସମ୍ପୂର୍ଣ୍ଣ ଥମି ନାହିଁ। ତେଣୁ ସେମାନେ ସେ ଟ୍ରଲର ଦୁଇଟି କେମିତି ଆସିଲେ, କାହିଁକି ଆସିଲେ, ସେ ନେଇ ଖୋଳତାଡ଼ ବର୍ତ୍ତମାନ ମେରାଇନ୍ ପୋଲିସ ପକ୍ଷରୁ। କିନ୍ତୁ ମେରାଇନ୍ ପୋଲିସ ର ଟିମ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଠି ପହଞ୍ଚି ନାହାନ୍ତି, କିନ୍ତୁ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଯୋଗାଯୋଗ କରିବାକୁ, କାରଣ ଯେହେତୁ ସେମାନେ କୂଳ ଠାରୁ ଦୂରରେ ଅଛନ୍ତି, ତେଣୁ ସେମାନଙ୍କୁ ଯୋଗାଯୋଗ କରିବା ପାଇଁ ବା ସେମାନଙ୍କର ଯୋଉ ଓନର ସହାୟତାରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି ଟ୍ରଲରରେ ଥିବା ବ୍ୟକ୍ତି। କାରଣ ଆମେ ଦେଖିପାରୁଛେ ଯେ ଟ୍ରଲର ଭିତରେ କିଛି ଲୋକ ମଧ୍ୟ ଅଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ସେମାନେ ହୁଏତ ସାହାଯ୍ୟ ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ସାହାଯ୍ୟ ମାଗିଛନ୍ତି ନା ନାହିଁ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ କିନ୍ତୁ ସେ ଟ୍ରଲର ଭିତରେ କିଛି ବ୍ୟକ୍ତି ସେମାନେ ମଧ୍ୟ ରହିଥିବା ସୂଚନା ଆସୁଛି ସଙ୍ଗୀତା, ଏବଂ ସେ ଦେଖାଯାଉଛି ଏଇଠୁ ଆମେ ଦେଖିପାରୁଛେ ଯେ ସେ ଟ୍ରଲର ଭିତରେ କିଛି ଲୋକ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦିଓ ମେଘ ବର୍ଷା କମିଯାଇଛି, କିନ୍ତୁ ପବନର ବେଗ ଏବେ ବି ରହିଛି, ପବନର ବେଗ ଏବେ ବି ଅଧିକ ରହିଛି। କିନ୍ତୁ ଟ୍ରଲର ଦୁଇଟି ସେ ଯୋଉ ସ୍ଥାନରେ ଅଛନ୍ତି ସେ ସ୍ଥାନରୁ ସେମାନେ ଆଉ ଅନ୍ୟତ୍ର କୌଣସି ମୁଭମେଣ୍ଟ ମଧ୍ୟ ଦେଖିବାକୁ ମିଳୁନି, ଅର୍ଥାତ୍ ସେମାନେ ସେଇ ସ୍ଥାନରେ ହିଁ ରହିଛନ୍ତି। କିନ୍ତୁ ସେମାନଙ୍କୁ ଯୋଗାଯୋଗ କରିବା ପାଇଁ ମଧ୍ୟ ମେରାଇନ୍ ପୋଲିସ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି।
ଯଦିଓ ମେରାଇନ୍ ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କିନ୍ତୁ ପ୍ରୟାସ ଏବେ ଆରମ୍ଭ ହୋଇସାରିଛି। କପିଳେନ୍ଦ୍ର, ବଡ଼ ଚ୍ୟାଲେଞ୍ଜିଂ ଇଏ ଦୃଶ୍ୟ ଆମେ ଦେଖୁଛେ ଏବଂ ବଡ଼ ଚ୍ୟାଲେଞ୍ଜିଂ ମଧ୍ୟ ହୋଇପାରେ ଯେତେବେଳେ କୂଳକୁ ଆଣିବା। ଏପର୍ଯ୍ୟନ୍ତ ହେଲାଣି ତ ବିଲକୁଲ ବି ହଲଚଲ ହିଁ ହେଉନାହିଁ ଟ୍ରଲରଟି ଆମେ ଦେଖୁଛେ, କିନ୍ତୁ ଏହା ଏକ ବଡ଼ ଚ୍ୟାଲେଞ୍ଜ ବି ହେଇପାରେ।
ନିଶ୍ଚିତ ଚ୍ୟାଲେଞ୍ଜ ଇଏ ଗୋଟେ କହିପାରିବା ମେରାଇନ୍ ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ସେମାନଙ୍କୁ କେମିତି କୂଳକୁ ଅଣାଯିବ, କିଭଳି ସେମାନଙ୍କୁ ପୁଣି ଥରେ ସୁରକ୍ଷିତ ଭାବେ ଆଙ୍କରିଂ କରାଯିବ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ। କାରଣ ଇଏ ଦୁଇଟି ଟ୍ରଲର ଯାହା ମାଛଧରା ଟ୍ରଲର, ଇଏ ୱେଷ୍ଟବେଙ୍ଗଲର ଟ୍ରଲର ବୋଲି ବର୍ତ୍ତମାନ ସମୟରେ କେବଳ ସ୍ପଷ୍ଟ ହୋଇଛି। କିନ୍ତୁ ଏଇ ଟ୍ରଲରରେ କେତେ ଜଣ ଲେଖାଏଁ ଅଛନ୍ତି, ଦୁଇଟି ଟ୍ରଲର ଯେହେତୁ ଦେଖୁଛେ ଆମେ ଭିଜୁଆଲରେ କିଛି ବ୍ୟକ୍ତିଙ୍କୁ ଆମେ ଦେଖିପାରୁଛେ, ସେମାନେ ବି ସେଇ ଟ୍ରଲର ଭିତରେ ଥିବାର ଦେଖୁଛେ, କିନ୍ତୁ ସେମାନଙ୍କର ସଂଖ୍ୟା କେତେ, କେତେ ଜଣ ସେଇ ଭିତରେ ଫସିକି ରହିଛନ୍ତି, ଅଥବା ସେମାନେ ୱେଷ୍ଟବେଙ୍ଗଲ ଯିବାକୁ ପ୍ରୟାସ କରୁଥିଲେ, କାରଣ ଯେହେତୁ ୱେଷ୍ଟବେଙ୍ଗଲର ଟ୍ରଲର ଥିଲା ହୁଏତ ସେମାନେ ୱେଷ୍ଟବେଙ୍ଗଲ ଯିବାକୁ ପ୍ରୟାସ କରୁଥିଲେ, ଯେତେବେଳେ ଦେଖିଥିଲେ ବାତ୍ୟାର ପ୍ରକୋପ କମିଛି ହୁଏତ ସେମାନେ ଯିବାକୁ ଚେଷ୍ଟା କରୁଥିଲେ, ଅଥବା ସେମାନଙ୍କର ଆଙ୍କର ବା ଯୋଉ ଦଉଡ଼ିରେ ସେମାନଙ୍କୁ ବନ୍ଧା ଯାଇ ରଖାଯାଇଥିଲା ସୁରକ୍ଷିତ।
ଓକେ କପିଳେନ୍ଦ୍ର, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ଅପଡେଟ୍ ପାଇଁ ଆମେ ପରବର୍ତ୍ତୀ ସମୟରେ ଫେରିବୁ। ଇଏ ହେଉଛି ଧାମରାରୁ ଆପଣ ଦୃଶ୍ୟ ମଧ୍ୟ ଦେଖୁଥିଲେ, ମଝି ସମୁଦ୍ରରେ ଦୁଇଟି ମାଛଧରା ଟ୍ରଲର।
ଟ୍ରଲର ଫସି ସାରିଛି ଏବଂ ଫସି ଯାଇଛି, ଯାହାର ଦୃଶ୍ୟ ଆପଣ ଦେଖୁଥିଲେ। ଏବଂ ଲଗାତାର ଭାବେ ପବନର ତୀବ୍ରତା ମଧ୍ୟ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ମେରାଇନ୍ ପୋଲିସ ପାଇଁ, କେତେ ଜଲ୍ଦି ଏବେ କୂଳକୁ ଆଣିପାରୁଛି ଏ ଦୁଇଟି ମାଛଧରା ଟ୍ରଲରକୁ।